ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଭୁଲରେ ବି କୁହନ୍ତୁ ନାହିଁ ପତ୍ନୀଙ୍କୁ ଏହି କଥା, ନଚେତ୍ ଆପଣଙ୍କ ହୋଇଥାଇପାରେ ଝଗଡ଼ା। ପତି ପତ୍ନୀଙ୍କ ମଧ୍ୟରେ ଅଧିକାଂଶ ସମୟରେ ଛୋଟ ଛୋଟ କଥାକୁ ନେଇ ଝଗଡ଼ା ହୋଇଥାଏ। ଅଧିକାଂଶ ସମୟରେ ପତି ପତ୍ନୀଙ୍କର ଅଭିଯୋଗ ଥାଏ ଯେ ପତ୍ନୀଙ୍କୁ ଛୋଟ ଛୋଟ କଥା ଖରାପ ଲାଗିଥାଏ। ହେଲେ ଆପଣ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି ପତ୍ନୀ କାହିଁକି ବିଗିଡ଼ି ଯାଇଥାନ୍ତି? ତେବେ ଆଜି ଜାଣନ୍ତୁ ଏହି ଭିଡ଼ିଓରେ ବିବାହିତା ପୁରୁଷଙ୍କୁ ନିଜର ପତ୍ନୀଙ୍କ ସହ କଥା ହେବା ପାଇଁ କେଉଁ କେଉଁ କଥା ଉପରେ ଧ୍ୟାନ ଦେବା ଉଚିତ। ଏହିସବୁ କଥା ଉପରେ ଧ୍ୟାନ ଦେଲେ ଆପଣଙ୍କର କେବେ ଝଗଡ଼ା ହେବ ନାହିଁ। ଦେଖ, ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ାର ମୁଖ୍ୟ କାରଣ, ଆପଣ ମଜାକରେ ବି ମଧ୍ୟ ପତ୍ନୀଙ୍କ ଶରୀରକୁ ନେଇ କୌଣସି କଥା କୁହନ୍ତୁ ନାହିଁ। ଯଦି ଆପଣ ପତ୍ନୀଙ୍କ ରଙ୍ଗ, ରୂପ, ଡେଙ୍ଗାକୁ ନେଇ କିଛି କୁହନ୍ତି, ତେବେ ଆପଣଙ୍କ ମଧ୍ୟରେ ଝଗଡ଼ା ହୋଇପାରେ। କୌଣସି ବି ପତ୍ନୀ ଏହା ସହିପାରନ୍ତି ନାହିଁ। ଦ୍ୱିତୀୟ ହେଲା, ଯଦି ଆପଣ ପତ୍ନୀଙ୍କୁ ସର୍ବଦା କାମକୁ ନେଇ କୁହନ୍ତି କି ତୁମକୁ କିଛି କାମ ଆସେ ନା, ଏମିତି କହିବା ଦ୍ୱାରା ମଧ୍ୟ ଝଗଡ଼ା ହୋଇପାରେ, କାରଣ ଏହିସବୁ କାମରେ ଦକ୍ଷ ହୋଇନଥାନ୍ତି। ଯଦି ଆପଣ ପତ୍ନୀଙ୍କ ଘର ଲୋକଙ୍କ ଅସମ୍ମାନ କରନ୍ତି, ଏହା ପତ୍ନୀ କେବେ ସହ୍ୟ କରିପାରିବେ ନାହିଁ। ତେଣୁ ତାଙ୍କ ଘର ଲୋକ କଥା ଆପଣଙ୍କ ପତ୍ନୀ ଆଗରେ କେବେ କୁହନ୍ତୁ ନାହିଁ। ଏଥିରେ ଝଗଡ଼ା ହେବା ନିଶ୍ଚିନ୍ତ, ଝଗଡ଼ା ହେବା ଥୟ। ଯଦି ଆପଣ ପତ୍ନୀଙ୍କ ଆଗରେ କୌଣସି ଅନ୍ୟ ମହିଳାଙ୍କ ପ୍ରଶଂସା କରିଦେଉଛନ୍ତି, ତେବେ ଆପଣଙ୍କ ଥୟ ନାହିଁ। ଏଥିରେ ମଧ୍ୟ ପତ୍ନୀ ରାଗିଯାଆନ୍ତି, କଳହ କରନ୍ତି। ତେଣୁ କେବେ ପତ୍ନୀଙ୍କ ତୁଳନାରେ କାହା ସହ କରନ୍ତୁ ନାହିଁ, ନଚେତ୍ ଝଗଡ଼ା ହେବା ସୁନିଶ୍ଚିତ। ଶେଷରେ ହେଲା, କେହି କେହି ବ୍ୟକ୍ତି ଅଫିସରୁ ଫେରି ପହଞ୍ଚୁ ପହଞ୍ଚୁ ପତ୍ନୀଙ୍କୁ କହିବା ଆରମ୍ଭ କରିଦେଇଥାନ୍ତି, ଯେପରି ତୁମେ ଦିନସାରା କ'ଣ କରୁଛ, ମୋର ହଜାର କାମ। ଏମିତି କଥା କେବେ ବି ପତ୍ନୀଙ୍କୁ କୁହନ୍ତୁ ନାହିଁ। ଏହା ଝଗଡ଼ାର ମୁଖ୍ୟ କାରଣ ହୋଇଥାଏ। ଯଦି ପତ୍ନୀଙ୍କ ସହ ପ୍ରେମପୂର୍ଣ୍ଣ କଥା ହୁଅନ୍ତି, ତ ଉଭୟଙ୍କ ସମ୍ପର୍କ ମଧୁର ହୋଇ ଗଢ଼ି ଉଠିଥାଏ ଏବଂ ବୈବାହିକ ଜୀବନ ସୁଖରେ କଟିଥାଏ। ତ ଜାଣିଲେ ରିଲେସନସିପ୍ ଟିପ୍ସ, ଭୁଲରେ ବି କୁହନ୍ତୁ ନାହିଁ ଏହିସବୁ କଥା। ଏହିସବୁ କଥା କହିଲେ ଆପଣଙ୍କ ଝଗଡ଼ା ହେବା ସୁନିଶ୍ଚିତ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।